ନିହାତି ଟିକେ ଅଟକେଇବାକୁ ଚାହିଁବା ଆପଣଙ୍କୁ। ଯେଉଁ ବଡ଼ ଖବର ରହୁଛି ଦର୍ଶକ ବନ୍ଧୁ, ଯେ ଏକ ପ୍ରକାର ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଯେଉଁ ବିଏସ୍କେୱାଇ ଅନୁବନ୍ଧିତ ହୋଇଥିବା ସମସ୍ତ ମେଡିକାଲ ଗୁଡ଼ିକ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଯେଉଁ ରୋଗୀ ଯେଉଁ ସମୟରେ ମଧ୍ୟ ଆସନ୍ତି, ସେମାନଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇ ଦେବା ପାଇଁ ମଧ୍ୟ ଏକ ପ୍ରକାର ନିର୍ଦ୍ଦେଶ ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ଏବଂ ଏଇ ଜିଲ୍ଲାଗୁଡ଼ିକୁ ବା ଏଇ ଅଞ୍ଚଳରେ ଥିବା ମେଡିକାଲ ଗୁଡ଼ିକୁ ମଧ୍ୟ ବିଏସ୍କେୱାଇ ଅନୁବନ୍ଧିତ ଥିବା ସମସ୍ତ ରୋଗୀଙ୍କୁ ଏଇ ମେଡିକାଲ ଗୁଡ଼ିକରେ ମଧ୍ୟ, ଏଇ ଅଞ୍ଚଳ ମେଡିକାଲ ଗୁଡ଼ିକରେ ମଧ୍ୟ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ଏକ ପ୍ରକାର ନିର୍ଦ୍ଦେଶ ରହିଛି। ଏହା ଭିତରେ ଯଦି କହିବା ତାହେଲେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି ଏବଂ ଟପ୍ ଲେଭେଲର ସବୁ ସରକାରୀ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ରହିଛନ୍ତି। 115ରୁ ଅଧିକ ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ରହିଛନ୍ତି। ଅର୍ଥାତ୍ ପ୍ରତ୍ୟେକ ରୋଗୀଙ୍କୁ ଉଦ୍ଧାର, ପ୍ରତ୍ୟେକ ଯାତ୍ରୀଙ୍କୁ ଉଦ୍ଧାର କରି ବା ଆହତଙ୍କୁ ଉଦ୍ଧାର କରି ମେଡିକାଲ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। 108 ଆମ୍ବୁଲାନ୍ସଠୁ ଆରମ୍ଭ କରି 115ଟି ଆମ୍ବୁଲାନ୍ସ ନିୟୋଜିତ ରହିଛନ୍ତି। ଓଡ୍ରାଫ ଟିମ୍ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛନ୍ତି। ଏବଂ ଏ ଦୁର୍ଘଟଣା ପରେ ପୁରା କେହି କେବେ ଭାବିନଥିଲେ ଯେ ଏତେ ବଡ଼ ଦୁର୍ଘଟଣା ଘଟିବ। ତେଣୁ ଏହି ଦୁର୍ଘଟଣାରେ ଯେଭଳି ଆହତଙ୍କୁ ଉଦ୍ଧାର କରାଯିବ, ଗୁରୁତରଙ୍କୁ ଉଦ୍ଧାର କରାଯିବ ଏବଂ ତ୍ୱରିତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ଉଦ୍ଧାର କାର୍ଯ୍ୟକୁ ଯଥାଶୀଘ୍ର ସମ୍ପନ୍ନ କରାଯିବ, ଏ ଉପରେ ମଧ୍ୟ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ଉଦ୍ଧାର କାର୍ଯ୍ୟକୁ ମଧ୍ୟ ଜୋରଦାର କରାଯାଇଛି ଏବଂ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି କରାଯାଇଛି। ଯଦି କାହା ସମ୍ପର୍କୀୟ ଏହି ଟ୍ରେନରେ ଯାତ୍ରା କରୁଥିବେ, ତାହେଲେ ସେମାନଙ୍କୁ କିଭଳି ଇନଫର୍ମେସନ ଜାଣିବା ପାଇଁ ମଧ୍ୟ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି କରାଯାଇଛି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଯେଉଁ ରହିଥିଲା, ସେ ଆଜି କୋଲକାତା ଗସ୍ତରେ ପହଞ୍ଚିଥିଲେ, ସେ ଗସ୍ତକୁ ସେ ବାତିଲ କରି ଆସନ୍ତାକାଲି ସକାଳେ ସେ ବାଲେଶ୍ୱରରେ ପହଞ୍ଚିବେ ବୋଲି ବଡ଼ ଖବର ଆସି ପହଞ୍ଚୁଛି। ସେ ପ୍ରଥମେ ଦୁଃଖ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ଯେଉଁ ଅପଡେଟ୍ ମଧ୍ୟ ଆସୁଛି ଯେ ପୂର୍ବ ନିର୍ଦ୍ଧାରିତ ସୂଚୀକୁ ବାତିଲ କରି ଆସନ୍ତାକାଲି ସକାଳେ ସେ ବାଲେଶ୍ୱରରେ ପହଞ୍ଚିବେ। ଆପଣ ଭାବନ୍ତୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସନ୍ତାକାଲି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ରାଜ୍ୟ ସରକାରଙ୍କ ଟପ୍ ଲେଭେଲର ଅଧିକାରୀମାନେ ମଧ୍ୟ ରହିଛନ୍ତି, ଘଟଣାସ୍ଥଳରେ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଯଦି ଫାୟାର ଡିଜିଠୁ ଆରମ୍ଭ କରି ଓଏମସି ଡିରେକ୍ଟର ସମସ୍ତେ ବର୍ତ୍ତମାନ ରହିଛନ୍ତି। ଏବଂ ଆହତଙ୍କ ଚିକିତ୍ସା ପାଇଁ ଏସ୍ସିବିରେ ମଧ୍ୟ ବା ଯେକୌଣସି ବଡ଼ ବଡ଼ ମେଡିକାଲ ରହିଛି, ସେଇ ମେଡିକାଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ବେଡ୍ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ କୁହାଯାଇଛି ଏବଂ ବାଲେଶ୍ୱରଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଅଞ୍ଚଳର ବା ସବୁ ଜିଲ୍ଲା ଏବଂ ହେଡକ୍ୱାର୍ଟର୍ସ ଯେଉଁ ରହିଛି, ମେଡିକାଲ ରହିଛି, ମେଡିକାଲରେ ଡାକ୍ତରଙ୍କୁ ମଧ୍ୟ ଆଲର୍ଟ କରି ରଖାଯାଇଛି। ଯେକୌଣସି ମୁହୂର୍ତ୍ତରେ ଯଦି କୌଣସି ଆହତ ପହଞ୍ଚନ୍ତି, ତାହେଲେ ବିନା ଦ୍ୱିଧାରେ ଚିକିତ୍ସା କରିବା ପାଇଁ ମଧ୍ୟ ଏକ ପ୍ରକାର ନିର୍ଦ୍ଦେଶ ରହିଛି ଏବଂ ବେଡ୍ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି, ଡାକ୍ତରମାନେ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଗୁରୁତର ସହ ନେଇଛି ପ୍ରଶାସନ। ରାଜ୍ୟ ପ୍ରଶାସନଠୁ ଆରମ୍ଭ କରିକି ତାମିଲନାଡୁ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହୋଇଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହୋଇଛନ୍ତି। ଦୁଃଖ ପ୍ରକାଶ କରିବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ଯେଉଁଭଳି ଯଥାଶୀଘ୍ର ସମ୍ଭବ ଆହତମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ବଡ଼ ଖବର ରହୁଛି ଯେ ପ୍ରତ୍ୟେକ ମେଡିକାଲକୁ ମଧ୍ୟ ଆଲର୍ଟ ମୋଡରେ ରଖାଯାଇଛି ଯେ କିଭଳି ଭାବରେ ଯେକୌଣସି ମୁହୂର୍ତ୍ତରେ ଏହି ଟ୍ରେନ୍ ଦୁର୍ଘଟଣାରେ ଶିକାର ହୋଇଥିବା ଯାତ୍ରୀ ମେଡିକାଲରେ ପହଞ୍ଚନ୍ତି, ବିନା ଦ୍ୱିଧାରେ ଯଥାଶୀଘ୍ର ସେମାନଙ୍କୁ ଚିକିତ୍ସା ଯୋଗାଇବା ପାଇଁ ଏକ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଏ ଦୁର୍ଘଟଣା ନିହାତି ସମସ୍ତଙ୍କୁ ସ୍ତବ୍ଧ କରିଛି। ଯେଉଁ 3 ମିନିଟର ଦୁର୍ଘଟଣା, 3 ମିନିଟ ଭିତରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାହା ପୁରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସମସ୍ତଙ୍କୁ ଦୁର୍ଭାଗ୍ୟପୂର୍ଣ୍ଣ ଦୁର୍ଘଟଣା ରହିଛି। ଏ ଦୁର୍ଘଟଣାରେ କିଭଳି ଭାବରେ ଆହତମାନଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଏବଂ ଯଦି କହିବା ତାହେଲେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ସମସ୍ତେ ଘଟଣାକୁ ଦୁଃଖ ପ୍ରକାଶ କରିବା ସହିତ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆପଣ ଜାଣନ୍ତି, ଯେତେବେଳେ ବାଲେଶ୍ୱର ବାହାନଗାରେ ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ଧକ୍କା ହେଲା, ତେବେ ପ୍ରଥମେ ଶାଲିମାରରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସର 15ଟି ବଗି ଲାଇନଚ୍ୟୁତ ହୋଇଥିଲା। 7ଟି ବଗି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। 4ଟି ବଗି ପାଖରେ ଥିବା ଲାଇନ୍ ଅତିକ୍ରମ କରି ଆରପଟକୁ ଚାଲି ଯାଇଥିଲା। ଆପଣ ଯଦି ଟିକେ ସୂଚନା ଦେବାକୁ ଚାହିଁବା, ଅତୀତକୁ ଫେରିଯିବା, ତାହେଲେ ନିକଟରେ ମଧ୍ୟ ଭଦ୍ରକ ପାଖରେ ଏକ ମାଲବାହୀ ଟ୍ରେନ୍ ମଧ୍ୟ ଏମିତି ଡିରୋଲ ହୋଇଥିଲା ଏବଂ ଯେଉଁଥିରେ କିଛି ଲୋକ ମଧ୍ୟ ଆହତ ହୋଇଥିଲେ ଏବଂ ପ୍ରାଣ ହରାଇଥିଲେ ଏବଂ ଟ୍ରେନ୍ ବଗି ଗୁଡ଼ିକ ଛିଟକି ପଡ଼ିଥିଲା। ଯେତେବେଳେ ଗୋଟେ ଟ୍ରେନ୍ ଦୁର୍ଘଟଣା ହୁଏ, ସେତେବେଳେ ଏହା ସାଧାରଣ ଦୁର୍ଘଟଣାଠୁ ଅଧିକ ଟିକେ ବିପଦପୂର୍ଣ୍ଣ ହୋଇଯାଏ ଏବଂ ତାହା ଦେଖିବାକୁ ମିଳିଛି ବର୍ତ୍ତମାନ ବାହାନଗାରେ। ଏବଂ ଯଦି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି, ମୁଖ୍ୟମନ୍ତ୍ରୀ ମନିଟରିଂ କରୁଛନ୍ତି, ପୁରା ପ୍ରଶାସନ ଆଲର୍ଟରେ ରହିଛି। ଟପ୍ ଲିଡରମାନେ ମଧ୍ୟ, ଯଦି କହିବା ଟପ୍ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୁରା ରିଭ୍ୟୁ କରୁଛନ୍ତି। ଯେଉଁ 3 ମିନିଟ୍ ଭିତରେ ଦୁର୍ଘଟଣା ଘଟିଥିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଛି। ଏବଂ ପ୍ରଥମେ ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍।
କରମଣ୍ଡଳ ଏକ୍ସପ୍ରେସର 15ଟି ବଗି ଲାଇନଚ୍ୟୁତ ହୋଇଥିଲା, 7ଟି ବଗି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା, 4ଟି ବଗି ପାଖ ଲାଇନ୍ ଟପି ଆରପଟକୁ ଚାଲି ଯାଇଥିଲା। ଆରପଟୁ ଆସୁଥିଲା ବେଙ୍ଗଲୁରୁ ହାୱଡ଼ା ଏକ୍ସପ୍ରେସ ଏବଂ କରମଣ୍ଡଳ ଲାଇନଚ୍ୟୁତ ବଗିକୁ ଦେଇଥିଲା ଧକ୍କା ଏବଂ ବେଙ୍ଗଲୁରୁ ହାୱଡ଼ା ଏକ୍ସପ୍ରେସର 2ଟି ବଗି ଲାଇନଚ୍ୟୁତ ମଧ୍ୟ ହୋଇଥିଲା। ଦୁଇଟି ଟ୍ରେନ୍ର ମୋଟ 17ଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଏହାପରେ ପ୍ରଶାସନ ତରଫରୁ ମଧ୍ୟ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରିକି ଏବଂ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ସମସ୍ତେ ଆଲର୍ଟ ମୋଡରେ ରହିଛନ୍ତି। ଯେଉଁଭଳି ରହି ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଯୁଦ୍ଧକାଳୀନ ଭିତ୍ତିରେ ମେଡିକାଲରେ ଭର୍ତ୍ତି କରାଯାଉଛି ଏବଂ ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କୁ ମଧ୍ୟ ଚିହ୍ନଟ କରିବା ପ୍ରକ୍ରିୟା ଜାରି ରହିବ ଆଗକୁ। ବର୍ତ୍ତମାନ ପ୍ରାଥମିକତା ହେଉଛି ଯେ ଆହତମାନଙ୍କୁ ଉଦ୍ଧାର କରିବା ପାଇଁ ଏକ ପ୍ରକାର ବ୍ୟବସ୍ଥା କରାଯାଉଛି। ମହେଶ, ଯାହା ରହିଛି ଯେ ବର୍ତ୍ତମାନ ଏହି ଟ୍ରେନ ଦୁର୍ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି ଏବଂ ବର୍ତ୍ତମାନ ଅପଡେଟ୍ ଟିକେ ଜାଣିବାକୁ ଚାହିଁବୁ ମହେଶ।
ଦେଖନ୍ତୁ, ଅପଡେଟ୍ ଯଦି କୁହାଯିବ ଯେ ବର୍ତ୍ତମାନ ଚାଲିଛି ଉଦ୍ଧାର କାର୍ଯ୍ୟ, ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ସବୁଠୁ ବଡ କଥା ହଉଛି ଯେ ଆହତ ଯୋଉମାନେ ସେମାନଙ୍କୁ କିଭଳି ତୁରନ୍ତ ଓ ଭଲ ଉନ୍ନତ ମାନର ସ୍ୱାସ୍ଥ୍ୟ ସୁବିଧା ଯୋଗାଇଦେବ ଏବଂ ସେ ନେଇକି ପୁରା ବ୍ୟବସ୍ଥା କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଟିମ୍ ଅଫ ଅଫିସର୍ସ ନିୟୋଜିତ ଅଛନ୍ତି। ଏବଂ ୟା ଭିତରେ ଗୋଟେ ଅପଡେଟ୍ ଆସୁଛି ଯେ ବିଏସକେୱାଇ ଏମ୍ପାନେଲ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ମଧ୍ୟ ଯୋଉ ଦୁର୍ଘଟଣାରେ ଯୋଉମାନେ ଆସିବେ, ରେଳ ଯାତ୍ରୀ ଯୋଉମାନେ ଦୁର୍ଘଟଣା ଆସିବେ, ସେମାନଙ୍କୁ ମଧ୍ୟ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଏ ନେଇକି ଯୋଗାଇ ଦିଆଯିବ, ସେ ନେଇକି ମଧ୍ୟ ଘୋଷଣା କରାଯାଇଛି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ ଏବଂ ମୟୂରଭଞ୍ଜ ଏଇ ଜିଲ୍ଲାର ଯୋଉ ଜିଲ୍ଲାର ସିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ହେଲ୍ଥ ଟିମ୍ ସହିତ ସେମାନେ ଫାଷ୍ଟ ଏଡ୍ ଏବଂ ମେଡିସିନ ସେମାନେ ମଧ୍ୟ ପହଞ୍ଚିବେ। ଯୋଉ ମର ଶରୀର ଯେଗୁଡ଼ିକ ଥିବ ତାକୁ କିଭଳି ଭାବରେ ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରାଯିବ ସେ ନେଇକି ବ୍ୟବସ୍ଥା କରାଯିବା ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ 50 ଜଣ ଯୋଉ ଡାକ୍ତର ବିଭିନ୍ନ ଜିଲ୍ଲାରୁ ସେ ଜାଗାରେ ନିୟୋଜିତ କରାଯାଇ ଯାଇକି ନିୟୋଜିତ ଅଛନ୍ତି ଏବଂ ଏସସିବିରୁ ଟିମ୍ ଅଫ ଡକ୍ଟର୍ସ ମାନେ ବାଲେଶ୍ୱର ଯାଇଛନ୍ତି ଏବଂ ବାଲେଶ୍ୱର ମଧ୍ୟ ଯୋଉ ହସ୍ପିଟାଲର 20 ଡକ୍ଟର ପୁରା ସ୍ପଟରେ ଅଛନ୍ତି। ଏବଂ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ପାଇକି ବିଭିନ୍ନ ସ୍ଥାନରେ ଯୋଉ ଟ୍ରେନ ଗୁଡ଼ିକ ଅଟକି ରହିଛି ସେଗୁଡ଼ିକୁ ସେ ଆହତ ଯାତ୍ରୀମାନଙ୍କୁ ଖାଦ୍ୟ, ପାନୀୟ ଏବଂ ଶୌଚାଳୟ ନେଇକି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ନେଇକି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ବାକି ଯୋଉମାନେ ଟ୍ରେନରେ ଦୁର୍ଘଟଣାରେ ବାକି ଯୋଉ ଯାତ୍ରୀ ଯୋଉମାନେ ଅଛନ୍ତି, ସୁରକ୍ଷିତ ଅଛନ୍ତି, ସେମାନଙ୍କୁ କିଭଳି ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ ସେ ନେଇକି ରେଳବାଇ ପକ୍ଷରୁ ମଧ୍ୟ ବସର ବ୍ୟବସ୍ଥା କରାଯାଇଛି। ଖଡଗପୁରରୁ ସ୍ୱତନ୍ତ୍ର ରିଲିଫ ଟ୍ରେନ ମେଡିକାଲ ଇକ୍ୱିପମେଣ୍ଟ ସହିତ ଘଟଣାସ୍ଥଳରେ ପହଞ୍ଚିଛି। ଆସନ୍ତାକାଲି ଘଟଣାସ୍ଥଳକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କେନ୍ଦ୍ର ରେଳମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏମାନେ ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ତାପରେ ଆହତ ଯୋଉମାନଙ୍କୁ ବେଟର ଟ୍ରିଟମେଣ୍ଟ କରାଯିବା ନେଇକି ବାଲେଶ୍ୱରଠୁ କଟକ ରାସ୍ତାରେ ଯେତିକି ହସ୍ପିଟାଲ ରହିଛି ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରତ୍ୟେକଟି ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ପ୍ରତ୍ୟେକ ଘଣ୍ଟା ଘଣ୍ଟା ମଧ୍ୟ ଅପଡେଟ ବୁଲେଟିନ ମଧ୍ୟ ଜାରି କରାଯାଉଛି। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ସ୍ୱତନ୍ତ୍ର ବାୟୁସେନାର ମଧ୍ୟ ସହାୟତା, ଉଦ୍ଧାର କାର୍ଯ୍ୟ ପାଇଁ ବାୟୁସେନାର ସ୍ୱତନ୍ତ୍ର ସହାୟତା ନିଆଯିବା ନେଇକି ରେଳମନ୍ତ୍ରୀ ଅଶ୍ୱିନୀ କୁମାର ମଧ୍ୟ ଟ୍ୱିଟ୍ କରିଛନ୍ତି। ଏବଂ ମୃତ ପରିବାର ବର୍ଗଙ୍କୁ 10 ଲକ୍ଷ, ଆହତ ଯୋଉମାନେ ଗୁରୁତର ହେଇଛନ୍ତି 2 ଲକ୍ଷ ଏବଂ ସାମାନ୍ୟ ଆହତଙ୍କୁ 50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ମଧ୍ୟ ରେଳବାଇ ପକ୍ଷରୁ ରେଳମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଘଟଣାସ୍ଥଳରେ ଏନଡିଆରଏଫ, ଓଡ୍ରାଫ, ଅଗ୍ନିଶମ ବାହିନୀ, ପୋଲିସ, ସ୍ଥାନୀୟ ସମାଜସେବୀ ଏବଂ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ସମସ୍ତେ ଏବଂ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ସୁରକ୍ଷିତ ଭାବରେ କିଭଳି ଉଦ୍ଧାର କରାଯିବ। ଏବଂ ସବୁଠୁ ବଡ କଥା ହଉଛି ଅନେକ ୟା ଭିତରେ ଯଦି ଦେଖିବେ ଯୋଉମାନେ ଚାପି ହେଇକି ଯୋଉମାନେ ରହିଯାଇଛନ୍ତି ତାଙ୍କୁ କିଭଳି ଉଦ୍ଧାର କରାଯିବ। ଏବଂ ଏସବୁ ଭିତରେ ଯେହେତୁ ରାତ୍ରିକାଳୀନ ଟିକେ ଚ୍ୟାଲେଞ୍ଜିଂ ମଧ୍ୟ ରହୁଛି ଏବଂ ରାତି ଏବଂ ଅନେକ କ୍ରାଉଡ ମଧ୍ୟ ଅଛି ସେ ଜାଗାରେ, ଏସବୁ ଗୋଟେ ଉଦ୍ଧାରକାରୀ ଦଳ ଯୋଉମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ରହିଛି। କିନ୍ତୁ ଏସବୁ ଭିତରେ ମଧ୍ୟ ସମସ୍ତ ଚ୍ୟାଲେଞ୍ଜ ବା ଚ୍ୟାଲେଞ୍ଜକୁ ଆହ୍ୱାନ କରିକି ପୁରା ଉଦ୍ଧାରକାରୀ ଯୋଉମାନେ ରହିଛନ୍ତି ସେମାନେ ଉଦ୍ଧାର କରୁଛନ୍ତି। ଏବଂ ସେଥିପାଇଁ ମଧ୍ୟ।
ନିହାତି ଭାବରେ ପୁରା ଘଟଣାକୁ ନଜର ରଖିଥାନ୍ତୁ ମହେଶ, ପରବର୍ତ୍ତୀ ସମୟରେ ଆସିବୁ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଏ ବଡ଼ ଦୁର୍ଘଟଣା କହିପାରିବା, ଏଇ ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି, ଦୁର୍ଭାଗ୍ୟପୂର୍ଣ୍ଣ ଦୁର୍ଘଟଣା କହିବା। ତେବେ କେମିତି ହେଲା ଦୁର୍ଘଟଣା, କେମିତି ହେଲା ଏଇ ଏତେ ବଡ଼ ଦୁର୍ଘଟଣା, ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ। ବାଲେଶ୍ୱର ବାହାନଗାରେ ଦୁଇଟି ଏକ୍ସପ୍ରେସ ଟ୍ରେନ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ମାତ୍ର 3 ମିନିଟ୍ ଭିତରେ ଏତେ ବଡ଼ ଦୁର୍ଘଟଣା ହେଲା।
ଏବଂ ଏହି ବଡ଼ ଦୁର୍ଘଟଣା ବା ଟ୍ରେନ ଦୁର୍ଘଟଣା ସନ୍ଧ୍ୟା 6ଟା 51 ମିନିଟରୁ 6ଟା 54 ମିନିଟ ମଧ୍ୟରେ ହେଲା। ଅର୍ଥ ଏଇ 3 ମିନିଟ ଭିତରେ ଏପଟ ସେପଟ ହେଇଗଲା, ଏହି ଦୁର୍ଘଟଣା ଘଟିଲା। ଦୁଇଟି ଅଲଗା ଟ୍ରାକରେ ଯାଉଥିବା ଟ୍ରେନ୍ ମଧ୍ୟରେ ଏହି ଦୁର୍ଘଟଣା ହୋଇଛି ଏବଂ ପ୍ରଥମେ ଲାଇନଚ୍ୟୁତ ହୋଇଥିଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ। ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା। ବାହାନଗା ଷ୍ଟେସନ ଅତିକ୍ରମ କରିବା ମାତ୍ରେ ଲାଇନଚ୍ୟୁତ ହୋଇଥିଲା। ସେହି ସମୟରେ ହାୱଡ଼ା ପଟୁ ଆସୁଥିଲା ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ, ଯାହାକି ଲାଇନଚ୍ୟୁତ ଦୁଇଟି ବଗିକୁ ଧକ୍କା ଦେଇଥିଲା। କରମଣ୍ଡଳ ଏକ୍ସପ୍ରେସ ଧକ୍କା ଦେବା ପରେ ଓଲଟି ପଡ଼ିଥିଲା। କରମଣ୍ଡଳ ଏକ୍ସପ୍ରେସର 15ଟି ବଗି ବିପରୀତ ଦିଗରେ ଯାତ୍ରା କରୁଥିବା ବେଳେ ଦୁଇଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁଇଟି ଟ୍ରେନ୍ର ମୋଟ 17ଟି ବଗି ଲାଇନଚ୍ୟୁତ ହୋଇଛି। ଏହା ଥିଲା ମାତ୍ର 3 ମିନିଟର ଘଟଣାକ୍ରମ। ଏହି 3 ମିନିଟ ଭିତରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯେଉଁ ଯାହା ସୂଚନା ରହୁଛି ଯେ 50ରୁ ଅଧିକ ଯାତ୍ରୀ ପ୍ରାଣ ହରାଇଥିବା କୁହାଯାଉଛି, ଆଶଙ୍କା କରାଯାଉଛି ଏବଂ ଏହି ସଂଖ୍ୟା ମଧ୍ୟ ବଢ଼ିପାରେ। ଏହି ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପଟେ ଏସ୍ଆର୍ସିରୁ ଆରମ୍ଭ କରି ସମସ୍ତେ ଆଲର୍ଟ ମୋଡ୍ ରହିଛନ୍ତି ଏବଂ ଆହତମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଅଜେଶ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି। ଅଜେଶ, ଟିକେ ଆପଣଙ୍କୁ ଅପଡେଟ୍ ଜାଣିବାକୁ ଚାହିଁବ।
ଦେଖନ୍ତୁ, ରାତି ବଢୁଥିଲେ ବି ୟାର ଭିତରେ ଦେଖିବେ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। କିଭଳି ଯୋଉ ଆହତ ମାନଙ୍କୁ ସୁରକ୍ଷିତ ଭାବେ ସେଠାରୁ ଉଦ୍ଧାର କରାଯାଇପାରିବ ଏବଂ ଯୋଉମାନେ କି ରହିଛନ୍ତି ଟ୍ରେନରେ, ଅନ୍ୟମାନେ ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯିବ, ସେ ନେଇ ଦେଖିବେ ସମ୍ପୂର୍ଣ୍ଣ ପ୍ରଶାସନ ତତ୍ପର ଅଛି। ୟାର ଭିତରେ ଯୋଉ ସୂଚନା ଯାହା ରହୁଥିଲା କି 50ରୁ ଅଧିକ ମଧ୍ୟ ମୃତାହତଙ୍କ ସଂଖ୍ୟା 50 କୁହାଯାଉଥିଲା, ଏ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଥିବା ମଧ୍ୟ କୁହାଯାଉଛି। ସେଭଳି ଆହତଙ୍କ ସଂଖ୍ୟା ମଧ୍ୟ ବଢୁଛି। ୟାର ଭିତରେ ବାଲେଶ୍ୱର ଭଦ୍ରକଠୁ ଆରମ୍ଭ କରି ବାଲେଶ୍ୱରରୁ କଟକ ପର୍ଯ୍ୟନ୍ତ ସବୁ ହସ୍ପିଟାଲ ଗୁଡିକୁ ବର୍ତ୍ତମାନ ଆଲର୍ଟ ମୋଡରେ ରଖାଯାଇଛି। ଅଧିକରୁ ଅଧିକ ଡକ୍ଟର ଦେଖିବେ କଟକ ଏସସିବିରେ ଅନ୍ୟ ହସ୍ପିଟାଲରେ ପାଖାପାଖି 100 ଡକ୍ଟରଙ୍କୁ ମଧ୍ୟ ନିୟୋଜିତ ମଧ୍ୟ କରାଯାଇଛି। ଯୋଉ ଆସିବେ ଟ୍ରିଟମେଣ୍ଟ ପାଇଁ, ସେମାନଙ୍କ ଟ୍ରିଟମେଣ୍ଟରେ କୌଣସି ନେଗ୍ଲିଜେନ୍ସ ସେଭଳି ନ ହୁଏ। କେବଳ କଟକ ନୁହେଁ, ବାଲେଶ୍ୱରରୁ କଟକ ଭିତରେ ଯୋଉ ପେରିଫେରିରେ ଯୋଉ ହସ୍ପିଟାଲ, ସମସ୍ତ ହସ୍ପିଟାଲ ଗୁଡିକ, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ହସ୍ପିଟାଲ ଗୁଡିକୁ ସମ୍ପୂର୍ଣ୍ଣ ଆଲର୍ଟ ମୋଡରେ ମଧ୍ୟ ରଖାଯାଇଛି। ୟାର ଭିତରେ ଏକାଧିକ ଯୋଉ ରହିଛନ୍ତି ଆହତ ମାନେ ମଧ୍ୟ ପହଞ୍ଚୁଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ ଆରମ୍ଭ ହେଲାଣି। ଯୋଉ ବିଏସକେୱାଇ ଏମ୍ପାନେଲ ଯୋଉ ହସ୍ପିଟାଲ ଗୁଡିକ ରହିଛନ୍ତି, ପ୍ରାଇଭେଟ ହସ୍ପିଟାଲ, ଯୋଉ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡା, କଟକ, ଭୁବନେଶ୍ୱର, ଏଇ ଯୋଉ ସମସ୍ତ ହସ୍ପିଟାଲ, ସେମାନଙ୍କୁ ମଧ୍ୟ ଯୋଉ ଆସିବେ ଆହତ ମାନେ ଆସିବେ, ସେମାନଙ୍କୁ ରିସିଭ କରିବା ସହିତ ଟ୍ରିଟମେଣ୍ଟ ପାଇଁ ମଧ୍ୟ ଏକ ପ୍ରକାର ସ୍ୱାସ୍ଥ୍ୟ ସଚିବ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବେ ୟାର ଭିତରେ ଆସନ୍ତାକାଲି ମଧ୍ୟ ଯାହାକି ରେଳମନ୍ତ୍ରୀ ମଧ୍ୟ କୁହାଯାଉଛି ଆସନ୍ତାକାଲି ଭୋର ଭୋର ମଧ୍ୟ ପହଞ୍ଚିବେ, ଘଟଣାସ୍ଥଳକୁ ଯିବେ। ୟାର ଭିତରେ ମୁଖ୍ୟମନ୍ତ୍ରୀ ଦେଖିବେ ସମସ୍ତ ଘଟଣାସ୍ଥଳରେ ମଧ୍ୟ ସ୍ଥିତି ପରଖିବେ ଆସନ୍ତାକାଲି ଏବଂ ୟାର ଭିତରେ ସଚିବଙ୍କ ସହିତ ଆଲୋଚନା କରୁଛନ୍ତି। ଯୋଉ କଣ୍ଟ୍ରୋଲ ରୁମ ରହିଛି, ଏସ୍ଆରସିଙ୍କ କଣ୍ଟ୍ରୋଲ ରୁମରେ ଯୋଉ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ସ୍ଥିତି ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ଆସନ୍ତା ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ, ସ୍ଥିତି ମଧ୍ୟ ପରଖିବେ। ଏବଂ ୟାର ଭିତରେ ଯେତେବେଳେ ଆହତଙ୍କ ସଂଖ୍ୟା ଗୋଟେ ପ୍ରକାର ବଢୁଛି, ମୃତାହତଙ୍କ ସଂଖ୍ୟା ମଧ୍ୟ ବଢୁଛି, ଏଇ ସଂଖ୍ୟା କେତେ ହେବ ତାହା ବର୍ତ୍ତମାନ ସୁଦ୍ଧା ବି ଆକଳନ କରିବା କାହା ପକ୍ଷେ ମଧ୍ୟ କଷ୍ଟସାଧ୍ୟ, କାରଣ ସଂଖ୍ୟା ମଧ୍ୟ ବଢି ଚାଲିଛି। କୁହାଯାଉଛି 70ରୁ ପାଖାପାଖି 70ଟି ବଗି ମଧ୍ୟ ଏଇ ଯୋଉ ଦୁର୍ଘଟଣାର ମଧ୍ୟ ଶିକାର ମଧ୍ୟ ହୋଇଛି। ତେଣୁ ୟାର ଭିତରେ ଯୋଉ ତଥ୍ୟ ମଧ୍ୟ ଆସୁଥିଲା ଯେ ଦୁର୍ଘଟଣା କେମିତି ଘଟିଲା, ତାକୁ ନେଇ ଅନେକ ଆଶା ଆଶଙ୍କା ମଧ୍ୟ ରହୁଥିଲା। ୟାର ଭିତରେ ତଥ୍ୟ ମଧ୍ୟ ଆସୁଛି ଯେ କି ଦେଖିବେ ଯୋଉ ଭୁବନେଶ୍ୱର ପଟୁ ଯୋଉ ଯାଉଥିଲା, ଯୋଉ ଦେଖିବେ ଯୋଉ ଟ୍ରେନଟି ମଧ୍ୟ ଯଶବନ୍ତପୁର ହାୱଡ଼ା ଯାଉଥିଲା, ସେ ପ୍ରଥମେ ଲାଇନଚ୍ୟୁତ ହୋଇଥିଲା ଏବଂ ଅପୋଜିଟ ଟ୍ରାକରେ ପଡିଥିଲା ଏବଂ ସେପଟୁ ଯୋଉ ଆସୁଥିଲା ହାୱଡ଼ା ପଟୁ ଯୋଉ ଟ୍ରେନଟି ଆସୁଥିଲା, ସେଥିରେ ମଧ୍ୟ ଧକ୍କା ଖାଇଥିଲା, ଯାହାଦ୍ୱାରା କି ଏଇ ଯୋଉ ଦୁର୍ଘଟଣା ଯୋଉ ଘଟିଛି ତାହା ମଧ୍ୟ ଏଇଭଳି ଚିତ୍ର ମଧ୍ୟ ସ୍ପଷ୍ଟ ଆସୁଛି। ଆପଣ ଯୋଉ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଦର୍ଶକଙ୍କୁ, ସେ ଚିତ୍ର ହିଁ ବୟାନ କରୁଛି ଦୁର୍ଘଟଣା କେତେ ଭୟଙ୍କର ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବେ ବାରି ହେଉଛି। ଏବଂ ଛାତି ଥରା ଦୃଶ୍ୟକୁ ମଧ୍ୟ ଯୋଉମାନେ ରହିଥିଲେ ଟ୍ରେନରେ ସେମାନେ ମଧ୍ୟ ଧୀରେ ଧୀରେ ମଧ୍ୟ ବଖାଣୁଛନ୍ତି କିଭଳି ଥିଲା ସେ ଛାତି ଥରା ଦୃଶ୍ୟ। ୟାର ଭିତରେ ଅନେକ ଜୀବନ ମଧ୍ୟ ଯାଇଛି, ଅନେକ ମଧ୍ୟ ଆହତ ରହିଛନ୍ତି ଏବଂ ଦେଖିବେ ସେମାନଙ୍କୁ ଅନୁକମ୍ପାମୂଳକ ସହାୟତା ମଧ୍ୟ ଘୋଷଣା କରିଛନ୍ତି ରେଳ ବିଭାଗ ମଧ୍ୟ। ଏନେଇ ମଧ୍ୟ ରେଳମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି। ସେଇଟା ଗୋଟିଏ କଥା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆହତଙ୍କ ସଂଖ୍ୟା ଦେଖିବେ ଧୀରେ ଧୀରେ ବର୍ତ୍ତମାନ ବଢିବାରେ ବର୍ତ୍ତମାନ ଲାଗିଛି। ଅନ୍ୟପଟେ ଦେଖିବେ ଯୋଉଭଳି ଭାବେ ମୃତାହତଙ୍କ ସଂଖ୍ୟା ବଢୁଛି, ସମସ୍ତ ପ୍ରଶାସନ ପୁରା ମଧ୍ୟ ତତ୍ପର ରହିଛି। ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଏନଡିଆରଏଫ, ଓଡ୍ରାଫ, ଫାୟାର ସର୍ଭିସ ନିଜର ସମସ୍ତ ବଳ ମଧ୍ୟ ଲଗାଉଛନ୍ତି। ୟାର ଭିତରେ ଏୟାର ଫୋର୍ସ ମଧ୍ୟ ନିୟୋଜିତ ହେବ, ଏୟାର ଫୋର୍ସ ମଧ୍ୟ ମୋବିଲାଇଜ କରିଛି। 115ଟି ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳକୁ ମଧ୍ୟ ମୋବିଲାଇଜ କରୁଛି।
50ରୁ ଅଧିକ ବସ୍ ମଧ୍ୟ ପହଞ୍ଚିଛି। ସବୁ ହସ୍ପିଟାଲ ବେଡ୍ ମଧ୍ୟ ଆଲର୍ଟ ରହିଛି। ଦେଖିବେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦେଖିବେ ରାଜସ୍ୱ ମନ୍ତ୍ରୀ, ଶିଳ୍ପ ବିଭାଗ ସଚିବଙ୍କଠୁ ଆରମ୍ଭ କରି ବରିଷ୍ଠ ଅଫିସର ଟିମ୍ ମଧ୍ୟ ଘଟଣାସ୍ଥଳରେ ମଧ୍ୟ ପହଞ୍ଚୁଛନ୍ତି। ତେଣୁ ମୋଟାମୋଟି ଭାବେ ଦେଖିବେ କିଭଳି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ, ଯୋଉ ଆହତମାନଙ୍କୁ କିଭଳି ସଠିକ ଟ୍ରିଟମେଣ୍ଟ ଦିଆଯାଇପାରିବ, ତାରି ଉପରେ ମଧ୍ୟ ରାଜ୍ୟ ସରକାରଙ୍କୁ ଆରମ୍ଭ କରି ଦେଖିବେ ରେଳ ବିଭାଗ ମଧ୍ୟ, ରେଳ ମନ୍ତ୍ରୀ ମଧ୍ୟ ତା ଉପରେ ମଧ୍ୟ ପ୍ରାୟୋରିଟି ଦଉଛନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ ମଧ୍ୟ କହିଛନ୍ତି ସବୁ ହସ୍ପିଟାଲ ରହିବ, ସେମାନଙ୍କୁ ତତ୍କ୍ଷଣାତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ପରାମର୍ଶ ମଧ୍ୟ ଦେଉଛନ୍ତି। ଧୀରେ ଧୀରେ ଦେଖିବେ ଯେହେତୁ ଗୋଟେ ବାଧକ ନିଶ୍ଚିତ ଭାବେ ସାଜିବ ରାତ୍ରିକାଳୀନ ଏଇ ଯୋଉ ଅପରେସନ ଚାଲିଛି, ତା ସମ୍ପୂର୍ଣ୍ଣ ରାତି ତମାମ ଚାଲିବ ବୋଲି ଆକଳନ କରାଯାଉଛି। କାରଣ ଯୋଉ ଦୁର୍ଘଟଣାର ଚିତ୍ର ଯେଭଳି ରହିଛି, ଗୋଟେ ରାତ୍ରି ତମାମ ଏଇ ଯୋଉ ଅପରେସନ ଚାଲିବ ବୋଲି ଏବେଠୁ ଆଶଙ୍କା ମଧ୍ୟ ଆକଳନ ମଧ୍ୟ କରାଯାଉଛି। ହୁଏତ ଏହା ମଧ୍ୟ ଆସନ୍ତା କାଲିଠୁ ଲମ୍ବା ସମୟ ପର୍ଯ୍ୟନ୍ତ ଏ ଅପରେସନ ମଧ୍ୟ ଚାଲିପାରେ। ତାର ଭିତରେ ଯେହେତୁ ରାତ୍ରିରେ ଅପରେସନ ହଉଛି, ନିଶ୍ଚିତ ଭାବେ ଗୋଟେ ପ୍ରଶାସନ ପାଇଁ ଏଟା ଗୋଟେ ବଡ ଚ୍ୟାଲେଞ୍ଜ ଯେ ସମସ୍ତଙ୍କୁ କିଭଳି ଉଦ୍ଧାର କରିବା। ଯୋଉ ସେ ଦୃଷ୍ଟିରୁ ଦେଖିବେ ଯୋଉ ଏନଡିଆରଏଫ, ଓଡ୍ରାଫ ଏବଂ ଫାୟାର ଯୋଉ ସରଞ୍ଜାମ ରହିଛି, ଅତ୍ୟାଧୁନିକ ସରଞ୍ଜାମ ସହିତ ଯୋଉ ଆସ୍କା ଲାଇଟ୍ ରହିଛି ତାକୁ ମଧ୍ୟ ବ୍ୟବହାର କରାଯାଉଛି। ଯେହେତୁ ଆରମ୍ଭରୁ ଦେଖିବେ ସ୍ଥାନୀୟ ଲୋକମାନଙ୍କର ଗୋଟେ ବଡ ଭୂମିକା ରହିଥିଲା, ଯୋଉମାନେ କି ଟ୍ରେନରେ ଅନ୍ୟ ପ୍ୟାସେଞ୍ଜର ଥିଲେ ସେମାନଙ୍କ ସହାୟତାରେ ତତ୍କ୍ଷଣାତ ମଧ୍ୟ ଏଇ ଅପରେସନ ମଧ୍ୟ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ସ୍ଥାନୀୟ ପ୍ରଶାସନ ପାଖରୁ ଆରମ୍ଭ କରି ଏନଡିଆରଏଫ, ଓଡ୍ରାଫ, ଫାୟାର ସର୍ଭିସ ମଧ୍ୟ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଯୋଉ ଏୟାରଫୋର୍ସ ଟିମ୍ ମଧ୍ୟ ପହଞ୍ଚିବ। ତେଣୁ ହୁଏତ ରାତି ତମାମର ଏଇ ଯୋଉ ବଡ ଅପରେସନ ଗୋଟେ ଚାଲିବ ରାତି ତମାମ, ଆସନ୍ତା କାଲି ପର୍ଯ୍ୟନ୍ତ ମଧ୍ୟ ଏଇ ଯୋଉ ଅପରେସନ ମଧ୍ୟ ଚାଲିପାରେ।
ନିହାତି ଭାବରେ ଏଇ ଅପରେସନ ଆସନ୍ତାକାଲି ମଧ୍ୟ ଚାଲିପାରେ, କାରଣ ଯେଉଁଭଳି ଭାବରେ କୁହାଯାଉଛି ଏତେ ବଡ଼ ଟ୍ରେନ ଦୁର୍ଘଟଣା ଏବଂ ଏଇ ଟ୍ରେନ ଦୁର୍ଘଟଣା ପରେ ଯେଉଁ ଅସହାୟ ଯାତ୍ରୀମାନେ ମଧ୍ୟ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ତେଣୁ
କିନ୍ତୁ ବର୍ତ୍ତମାନ ପ୍ରାଥମିକତା ରହୁଛି ଯେ ଯେଉଁ 17ଟି ବଗି ଲାଇନଚ୍ୟୁତ ହୋଇଛି, ଏ 17ଟି ବଗିରେ ଥିବା ଯାତ୍ରୀମାନେ ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯିବ, ଉଦ୍ଧାର କରାଯିବ, ମେଡିକାଲରେ ଭର୍ତ୍ତି କରାଯିବ। ତାକୁ ପ୍ରାଥମିକତା ଭାବେ ଗ୍ରହଣ କରାଯାଇ NDRF team, ODRAF team, fire service team ଏବଂ ଟପ୍ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ତା ଟିକେ ଅଜେଶ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ତା ଭିତରେ ଏକ ଅପଡେଟ୍ ଖବର ମଧ୍ୟ ଆସି ପହଞ୍ଚିଲାଣି। ଏହି ଦୁର୍ଘଟଣା ପରେ ଯେହେତୁ ଏକ ମେଜର ରୁଟ୍ ଏଇଟା ରହିଛି ଏବଂ ଏଇ ମେଜର ରୁଟ୍ରେ ଏତେ ବଡ଼ ଦୁର୍ଘଟଣା ଘଟିବା ପରେ ଅନେକ ଟ୍ରେନ୍ ମଧ୍ୟ କ୍ୟାନସେଲ କରାଯାଇଛି, ରୁଟ୍ ପରିବର୍ତ୍ତନ କରାଯାଇଛି। ସେ ସମ୍ପର୍କରେ ଟିକେ ଅପଡେଟ୍ ଦେବାକୁ ଚାହିଁବା ଅଜେଶ ଯେ 12838 ପୁରୀ ହାଉଡ଼ା ଏକ୍ସପ୍ରେସ ଯାହା ପୁରୀରୁ ଯିବାର ଥିଲା ତାକୁ କ୍ୟାନସେଲ କରାଯାଇଛି ଏବଂ 18410 ପୁରୀ ଶାଲିମାର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ଯାହା ପୁରୀରୁ ଚାଲିବାର ଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। 08012 ପୁରୀ ଭଞ୍ଜପୁର ସ୍ପେଶାଲ ଟ୍ରେନ୍ ଯାହା ପୁରୀରୁ ଯିବାର ଥିଲା ତାକୁ ମଧ୍ୟ କ୍ୟାନସେଲ କରାଯାଇଛି ଏବଂ ଅନେକ ଗୁଡ଼ିଏ ଟ୍ରେନ୍ ମଧ୍ୟ ଗତିପଥ ପରିବର୍ତ୍ତନ କରାଯାଇଛି ଏବଂ ତା ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଅଦେଶ, ଟିକେ ଏ ସମ୍ପର୍କରେ ଅପଡେଟ୍ ଆପଣଙ୍କ ପାଖରେ ରହିଛି କି? କେଉଁ ଟ୍ରେନ୍କୁ ବାତିଲ କରାଯାଇଛି, କାହାର ଗତିପଥ ପରିବର୍ତ୍ତନ କରାଯାଇଛି ଏବଂ ଡାଇଭର୍ସନ କାହାକୁ କରାଯାଇଛି, ଏବଂ ଯଦି କହିପାରିବା ଏ ସମ୍ପର୍କରେ ଅପଡେଟ୍ କିଛି ଅଛି ଆପଣଙ୍କ ପାଖରେ?
ସେ ସମ୍ପର୍କରେ ଯୋଉ କହୁଥିଲେ, ଯୋଉ ଆକ୍ସିଡେଣ୍ଟ ଯୋଗୁଁ ଦେଖିବେ ତିନିଟି ଟ୍ରେନକୁ ବାତିଲ କରାଯାଇଛି। ଆପଣ ଯେମିତି କହୁଥିଲେ ପୁରୀ ହାଉଡ଼ା ଏକ୍ସପ୍ରେସ ଯୋଉଟା କି ପୁରୀ ଯିବାର ଥିଲା 12838, ଅନ୍ୟପଟେ ପୁରୀ ଶାଲିମାର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ଯୋଉଟା ଥିଲା 18410, ଅନ୍ୟପଟେ ପୁରୀ ଭଞ୍ଜପୁର ସ୍ପେଶାଲ ଏକ୍ସପ୍ରେସ ଯୋଉଟା ରହିଥିଲା 081012। ଏ ତିନିଟି ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ ପାଖାପାଖି 9ଟି ଟ୍ରେନ ମଧ୍ୟ ଡାଇଭର୍ଟ ମଧ୍ୟ କରାଯାଉଛି। ସେଭଳି ଦେଖିବେ ଯେଭଳି ପୁରୀ ପାଟନା ସ୍ପେଶାଲ ଯୋଉ ଥିଲା ପୁରୀରୁ ମଧ୍ୟ ଯାଉଥିଲା ତାକୁ ମଧ୍ୟ ବାତିଲ ଡାଇଭର୍ଟ କରାଯାଉଛି। ଅନ୍ୟପଟେ ଚେନ୍ନାଇ ହାଉଡ଼ା ମେଲକୁ ମଧ୍ୟ ତାକୁ ମଧ୍ୟ ଡାଇଭର୍ଟ କରାଯାଉଛି। ଯୋଉ ଦେଖିବେ ସିକନ୍ଦରାବାଦ ଶାଲିମାର ଏକ୍ସପ୍ରେସ ତାକୁ ମଧ୍ୟ ଡାଇଭର୍ଟ କରାଯାଉଛି। ପୁରୀ ନ୍ୟୁ ଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ ତାକୁ ମଧ୍ୟ ଡାଇଭର୍ଟ କରାଯାଉଛି। ଦେଖିବେ ପୁରୀ ଋଷିକେଶ କଳିଙ୍ଗ ଉତ୍କଳ ଏକ୍ସପ୍ରେସ ତାକୁ ମଧ୍ୟ ଡାଇଭର୍ଟ କରାଯାଇଛି। ଏଭଳି ଦେଖିବେ 9ଟି ଏକ୍ସପ୍ରେସ ମଧ୍ୟ ଡାଇଭର୍ଟ କରାଯାଇଛି।
ଭାସ୍କୋଡାଗାମା ହାଉଡ଼ା ଅମରାବତୀ ଏକ୍ସପ୍ରେସ ମଧ୍ୟ ରୁଟ୍ ପରିବର୍ତ୍ତନ କରାଯାଇଛି।
ତିନିଟି। ହଁ, ନିଶ୍ଚିତ ଭାବେ ଦେଖିବେ ଏଇଭଳି ପାଖାପାଖି 9ଟି ଟ୍ରେନର ମଧ୍ୟ ଗତିପଥ ମଧ୍ୟ ବଦଳା ଯାଇଛି, ତିନିଟି ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ଆଉ କିଛି ମଧ୍ୟ ଦେଖିବେ ପାଖାପାଖି 6ଟି ମଧ୍ୟ ପାର୍ସିଆଲ କ୍ୟାନସଲ କରାଯାଇଛି। ଗୋଟେ ପରବର୍ତ୍ତୀ ମୁହୂର୍ତ୍ତରେ ତା ରୁଟ୍ ଚାର୍ଟ ମଧ୍ୟ ଆସିବ।
ବିଲକୁଲ।
କିନ୍ତୁ ୟାର ଭିତରେ ଦେଖିବେ ଯୋଉଭଳି ଢଙ୍ଗରେ ଗୋଟେ ପଟେ ଚ୍ୟାଲେଞ୍ଜିଂ ହଉଛି ଦେଖିବେ ରେସ୍କ୍ୟୁ ଅପରେସନ, ଆହତମାନଙ୍କୁ ଚିକିତ୍ସା ଯୋଗାଇ ଦେବା, ଅନ୍ୟପଟେ ଯୋଉମାନେ କି ରହିଛନ୍ତି ଟ୍ରେନରେ ଅନ୍ୟ ଯାତ୍ରୀମାନେ ଯାଉଥିଲେ ସେମାନଙ୍କୁ ସୁବିଧାରେ ତାଙ୍କୁ ଦେଖିବେ ବର୍ତ୍ତମାନ ରହଣିଠୁ ଆରମ୍ଭ କରି ଖାଦ୍ୟ ପାନୀୟ ଯୋଗାଇବା, ତାହା ମଧ୍ୟ ଗୋଟେ ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ। କାରଣ ଦେଖିବେ, କିଛି ସମୟ ପୂର୍ବରୁ ମଧ୍ୟ ଉନ୍ନୟନ କମିଶନର ମଧ୍ୟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନଙ୍କ ରହଣିଠୁ ଆରମ୍ଭ କରି ଖାଦ୍ୟ ପାନୀୟ।